ଲୋକଙ୍କୁ ଘର ଏବଂ ଜାଗା ବିକ୍ରି କରିବା ନାଁରେ ଠକୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ଗିରଫ ଦୁଇ ଜଣ ହେଲେ ତୁଳସୀ ମିଶ୍ର ଆଲିଆସ୍ ମହାନ୍ତି ଏବଂ ଶିଶିର ମିଶ୍ର ଆଲିଆସ୍ ମହାନ୍ତି। ଗିରଫ ଅଭିଯୁକ୍ତ ସମ୍ପର୍କରେ ମା ଏବଂ ପୁଅ। ଏମାନେ ଫେକ୍ ୱେବସାଇଟ୍ ମାଧ୍ୟମରେ ତ୍ରିଶୁଳିଆରେ ଜମି ଦେବାକୁ କହି 30 ଲକ୍ଷ ଟଙ୍କା ଠକି ନେଇଥିଲେ। ଏମିତିକି ମିଛ ଟଙ୍କା ରିସିପ୍ଟ ମଧ୍ୟ ଦେଇଥିଲେ। ପୋଲିସରେ ଏନେଇ କିଛି ମାସ ତଳେ ଅଭିଯୋଗ ହୋଇଥିଲା।
ଏଣ୍ଟାୟାର ପରିବାର ସେମାନେ ଲୋକଙ୍କୁ ଡ୍ୟୁପ୍ କରିଥିଲେ, ବହୁ ଲୋକଙ୍କ ଠାରୁ ପଇସା ନେଇଯାଇଥିଲେ ତାଙ୍କୁ ତ୍ରିଶୁଳିଆରେ ଘରଡିହ ଦେବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦେଇପାରିନଥିଲେ। ସେମାନେ ଗୋଟେ ଫେକ୍ ରିସିପ୍ଟ ବନେଇଥିଲେ, ଯେଉଁ ରିସିପ୍ଟରେ ସେମାନେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିଥିଲେ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥିଲେ। ଆଗରୁ ଜଣେ ଗିରଫ ହେଇଥିଲେ, କାଲି ତାଙ୍କର ଦୁଇ ଜଣ ସଦସ୍ୟ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ଏଇ କ୍ରାଇମ୍ରେ, ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା, ତାଙ୍କୁ ଆମେ ଗିରଫ କରିଛୁ।